ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର କିଚେନ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ଭିଡ଼ିଓକୁ। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ ଭାବିଛେ ରେଷ୍ଟୁରାଣ୍ଟ ଗଲେ କିଛି ଗୋଟେ ଭେଜ୍ ଆଇଟମ୍ ଖାଇବା, ଯେଉଁଟାକି ଭଲ ଲାଗିବ। ଭେଜ୍ ଆଇଟମ୍ ମନକୁ ଆସିଲେ ଆସିଯାଏ କ'ଣ ନା ପନିରର ଭେଜ୍ ଆଇଟମ୍। ପନିର ଆଇଟମ୍ କ'ଣ ଭଲ ଲାଗେ ନା ସାହି ପନିର ହେଉ କିମ୍ବା ବଟର୍ ପନିର ହେଉ, ଯେଉଁଟାକି ଆମକୁ ମନରେ ଫାଷ୍ଟ ଆସିଯାଏ। ଚାଲନ୍ତୁ, ଆଜି ଆମେ ଘରେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ଇନଷ୍ଟାଣ୍ଟ ବଟର୍ ପନିର ମସଲା। ବଟର୍ ପନିର ମସଲା ପାଇଁ ମୁଁ ଏଠି ନେଇଯାଇଛି କିଛି ପନିର, 200 ଗ୍ରାମର ପନିର ନେଇଯାଇଛି, କିଛି ବଟର୍ ନେଇଯାଇଛି, କିଛି ଗୋଟା ମସଲା ନେଇଯାଇଛି, କଟିକି କିଛି ଛୋଟ ଛୋଟ କରିକି ରଖିଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଟମାଟୋ, ଅଦା ରସୁଣର ପେଷ୍ଟ, ଲଙ୍କା ଗୁଣ୍ଡ, କିଛି ଦହି ନେଇଯାଇଛି ଏଠି। ଯେହେତୁ ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଉଛି, ଆମକୁ ଯାହାହେଲେ ତ ଟିକେ ୟୁନିକ୍ କରିବାକୁ ପଡ଼ିବ। ଏଥିରେ ଗୋଟେ ଚାମଚ ଦେଇଦେଇଛି କ'ଣ ନା ଧନିଆ ଗୁଣ୍ଡ, ଆଉ କିଛି କାଜୁ ମୁଁ 4 10 12ଟା ଗରମ ପାଣିରେ ଭିଜେଇକି ରଖିଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ପ୍ରୋସେସଟି। ଆସନ୍ତୁ, ଏବେ କଡ଼େଇ ବସେଇଦେବା, ଗ୍ୟାସଟି ଅନ୍ କରିଦେବା, କଡ଼େଇକି ତାତିବାକୁ ଦେବା। କଡ଼େଇଟି ଆମର ତାତିଗଲାଣି। ମୁଁ ଏଠି କିଛି ଦେଇଦେଲି ତେଲ। ତେଲ ଏଠି ଅଳ୍ପ ଦେଲି, କାହିଁକିନା ଏଠି ବଟରଟା ପ୍ରଥମେ ଦେଲେ ବଟରଟା ଜଳିଯିବ, ସେଥିପାଇଁ ମୁଁ କିଛି ତେଲ ଏଥିରେ ଆଡ଼୍ କରିଦେଇଛି। ତାପରେ ମୁଁ ଏଥିରେ ଆଡ଼୍ କରିଦେଉଛି ବଟର। ଯେହେତୁ ଏଇଟା ବଟର ମସଲା ହେବ, ବଟରଟି ଆମର ଏଠି ତାତିଗଲାଣି। ଚାଲନ୍ତୁ ଏବେ ଆମେ ଦେଇଦେବା ସେଥିରେ ଗୋଟା ମସଲା। ଗୋଟା ମସଲାରେ ମୁଁ ନେଇଯାଇଛି ଦୁଇ ତିନିଟି ଲବଙ୍ଗ, ଗୋଟେ ଅଳେଇଚ, ଗୋଟେ ତେଜପତ୍ର, ଗୋଟେ ଷ୍ଟାର ଫୁଲ ଆଉ ଗୋଟେ ଶୁଖିଲା ଲଙ୍କା। ମସଲାଟାକୁ, ଗୋଟା ମସଲାଟାକୁ ଆମେ ଟିକେ ଭଲ ଭାବେ ତେଲରେ ତାକୁ ଏବେ ଦେଇଦେବା କିଛି କଟା ହେଇଥିବା ରସୁଣ। ଟିକେ ତାକୁ ଭଲ ଭାବରେ ଇଏ କରିଦେବା, ଫ୍ରାଏ କରିଦେବା। ଏବେ ଆମେ ଦେଇଦେବା କଟା ପିଆଜ। ଚାଲନ୍ତୁ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିବା। ଏଠି ମୁଁ ପିଆଜରେ ସାମାନ୍ୟ ଲୁଣ ଦେଇଦେଉଛି, ଯେଉଁଟାକି ଜଲ୍ଦି ଫ୍ରାଏ ହେଇଯିବ। ଟିକେ ସଲ୍ଟ ଦେଇଦେବା। ପିଆଜଟା ଆମର ଲାଲ ହେଲା ଭିତରେ ଆମେ ଏବେ କ'ଣ କରିବା ନା, ଯେଉଁ ଦୁଇଟା ଟମାଟୋ ନେଇଥିଲି ମୁଁ, ସେ ଟମାଟୋରେ ଗୋଟେ ଚାମଚ ସିମଲା ମିର୍ଚ, ଲାଲ ମିର୍ଚ ମିଶାଇ ଦେଇଛି। ଚାଲନ୍ତୁ, କଲର୍ ପାଇଁ ତାକୁ ମୁଁ ଦେଇଛି କେବଳ। ତାକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବେ କଲର୍ ଆସିଯାଇଛି, ଯେହେତୁ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀର ଚିଲି ଦେଇଥିଲି ଟମାଟୋରେ। ପିଆଜଟା ଏଠି କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଏବେ ଚାଲନ୍ତୁ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଭଲ ଭାବରେ ତାକୁ ଗୋଳେଇଦେବା। ଗୋଟେ ମିନିଟ୍ ଆମେ ଭଲ ଭାବରେ ଆକୁ କଷିଦେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଏଠି ରଖିଥିବା ଟମାଟୋ ପିଉରିଟା। ମସଲାଟିରୁ ଆମର ତେଲ ପୁରା ଛାଡ଼ିବାକୁ ଲାଗିଲାଣି। ଏବେ ଆମେ କ'ଣ କରିବା ନା, ମୁଁ ଏଠି ରଖିଛି ଦହି ଏବଂ ଧନିଆ ଗୁଣ୍ଡ ଦେଇଦେଇଛି। ଦହିରେ ଧନିଆ ଗୁଣ୍ଡ, ଏଇଟା ଗୋଟେ ଟିପ୍ସ। ଦେଖନ୍ତୁ, ଦହିରେ ଆପଣ ଧନିଆ ଗୁଣ୍ଡ ଦେଇକି ଦେଖନ୍ତୁ, ଦହିଟା କେବେ ଫାଟିବନି। ଏବେ ଆମେ ଭଲ ଭାବରେ ଆକୁ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ଟା ତାର ଚେଞ୍ଜ ହେଇଗଲା। ଟିକେ ଆମେ ଆକୁ ଚାଲନ୍ତୁ ଗୋଟେ ମିନିଟ୍ କଷିବା। ଏବେ ଏଥିରେ ଆମେ ଦେଇଦେବା କିଛି କାଜୁ ପେଷ୍ଟ। କାଜୁ ପେଷ୍ଟଟି ଦେଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଲୁକ୍ ଆସିଯାଇଛି ଏବଂ ତାର ଷ୍ଟ୍ରକ୍ଚର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ପୁରା ରେଷ୍ଟୁରାଣ୍ଟ ପରି ଲାଗୁଛି ନା ମସଲାଟା? ଏବେ ଆମେ ସେଥିରେ ଦେଇଦେବା କିଛି ସଲ୍ଟ ଏବଂ ଟିକେ ହଳଦୀ ଗୁଣ୍ଡ। ଟିକେ ହଳଦୀ ଗୁଣ୍ଡ ଦେଇଦେବା। ମସଲାଟି ଦେଖନ୍ତୁ, ଆମର ପୁରା ପରଫେକ୍ଟ ଭାବେ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ଦେଇଦେବା କିଛି ପାଣି। ଟିକେ ମସଲାକୁ ସିଝିବାକୁ ଦେବା। ଦେଖନ୍ତୁ, ଟିକେ ଗ୍ରେଭି ହେବ, ବେଶୀ ପାଣି ହେବନି। ଟିକେ ଆମେ ମସଲାକୁ ଏଠି ଫୁଟିବାକୁ ଦେବା 2 ମିନିଟ୍। ମସଲାଟି 2 ମିନିଟ୍ ହେଲା ଭିତରେ ଆମେ ଆଉ ଗୋଟେ ପଟ ପ୍ୟାନ୍ ବସେଇଦେବା। ପ୍ୟାନ୍ ବସେଇଦେବା, ସେଥିରେ ଟିକେ ଦେଇଦେବା ବଟର୍, ଯେଉଁଟାକି ଆମେ ଏଠି ପନିରଟାକୁ ତଡ଼କା ଦେବା।
ପ୍ୟାନ୍ଟା ତାତିଗଲାଣି, ଏବେ ବଟର୍ ପକାଇଦେବା। ଏବେ ଆମେ ପକାଇଦେବା ସେଥିରେ ପନିର କ୍ୟୁବ୍ସ ଗୁଡ଼ା। ମୁଁ ଏଠି 200 ଗ୍ରାମର ପନିର ନେଇଥିଲି। ସେଥିରେ ପକାଇଦେବା ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଗୁଣ୍ଡ। ଲୁଣ ଦେଇଦେଲି। ଗୋଟେ ପିଞ୍ଚ ହଳଦୀ, ଗୋଟେ ପିଞ୍ଚ କାଶ୍ମୀର ଚିଲି, ଟିକେ କଲର୍ ପାଇଁ ଦେଇଦେଇଛି ଏଠି। ଆମେ ଏଠି ରଖିଥିବା ସ୍ଲାଇସ୍ କରିଥିବା ଅଦା ଗୁଡ଼ାକ ଟିକେ ଦେଇଦେବା ଏଠି। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରନ୍ତି। ମୁଁ ଯେହେତୁ ପିଲାମାନେ ଖାଇବେ, ମୁଁ ଏଠି କଞ୍ଚା ଲଙ୍କା ବେଶୀ ରାଗ କରୁନି, ଦେଉନି। ଏବେ ଚାଲନ୍ତୁ ଆକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଟିକେ ମିକ୍ସ କରିଦେବେ। କେତେ ସୁନ୍ଦର ଲୁକ୍ ଆସିଗଲାଣି ପନିରର। ଏମିତି ଟିକେ ଉପର ତଳ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ପନିରର କଲର୍ ଆସିଯାଇଛି। ଏବେ ଆମେ ପନିର ତଡ଼କା ଟିକେ ଏଥିରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲା ଆମର ଇନଷ୍ଟାଣ୍ଟ ବଟର ମସଲା ପନିର ଘରେ। ଟିକେ ଆମେ ସେଥିରେ ଦେଇଦେବା କସ୍ତୁରୀ ମେଥି। ଆମର ପ୍ରସ୍ତୁତ ହେଇଯାଇଛି ଇନଷ୍ଟାଣ୍ଟ ବଟର ପନିର ମସଲା। ଚାଲନ୍ତୁ ସର୍ଭ କରିବା। ଟାଣ, ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି restaurant style instant butter paneer masala. ଚାଲନ୍ତୁ ଏହା ଆମେ ଟିକେ କରିଦେବା କ'ଣ ନା ଧନିଆ ପତ୍ର ଦେଇଦେବା, ସର୍ଭ କରିଦେବା। ସତରେ ଏତେ ସୁନ୍ଦର ଲୁକ୍ ଆସିଛି, ରେଷ୍ଟୁରାଣ୍ଟ ବି ଫିକା ପଡ଼ିଯିବ। ନିଶ୍ଚୟ ଥରେ ଆପଣ ଏମିତି ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଯଦି ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଫେସବୁକ୍ରେ ଦେଖୁଥିବେ, ତାହେଲେ ନିଶ୍ଚୟ ଫଲୋ କରନ୍ତୁ ଏବଂ ଲାଇକ୍ କରିବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର,